ଦଶମ ଶ୍ରେଣୀ ପିଲାମାନେ, ଆସ ଆଜି ଆମେ ବ୍ୟାକରଣ ପଢ଼ିବା। କ'ଣ ବ୍ୟାକରଣ? ବ୍ୟାକରଣ ତୁମର ବିଷୟଟି ବାକ୍ୟ ବିଚାର। ଆମେ ବାକ୍ୟ ବିଚାର ଆଜି ପଢ଼ିବା। ଆଚ୍ଛା, ତାହେଲେ ଆମେ ମନର ଭାବ ପ୍ରକାଶ କରିବା ପାଇଁ ଆମେ ଭାଷା ଶିଖିଲେ। ତେଣୁ ପ୍ରକୃତରେ ସେଇ ଭାଷା ଆମର କେଉଁଠୁ ଆସିଛି? କେଉଁଠୁ ଆସିଲା? ପ୍ରଥମେ ଆମର କ'ଣ ଧ୍ୱନି, ଧ୍ୱନିରୁ ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ଆମର ଭାଷା ସୃଷ୍ଟି ହେଲା। କିନ୍ତୁ ଭାଷା ପୂର୍ବରୁ ମଣିଷ କିଛି କହି ଶିଖିନଥିଲା। ଯେତେବେଳେ ମନର ଭାବ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ଭଙ୍ଗୀ ବ୍ୟବହାର କରୁଥିଲା, ଆଉ କ'ଣ କରୁଥିଲା, ଆଉ ବିଭିନ୍ନ ପ୍ରକାର ଜିନିଷକୁ ଗୋଟେ ଗୋଟେ ଥୋଇକି ମଧ୍ୟ ସେ କ'ଣ ଭାଷାକୁ ପ୍ରକାଶ କରିବା ପାଇଁ ବ୍ୟବହାର କରୁଥିଲା। ତେଣୁ ଯାହା ହଉ, ଭାଷା ଶିଖିବା ଫଳରେ ଆମକୁ ଆମର ମନର ଭାବକୁ ପ୍ରକାଶ କରିବା ପାଇଁ ଆମକୁ ସହଜ ଆଉ ସରଳ ଆଉ ବୋଧଗମ୍ୟ ମଧ୍ୟ ହେଇପାରିଛି। ଆଚ୍ଛା, ଠିକ୍ ଅଛି, ଆମେ ଏଇ ପଢ଼ିବା ଆଜି ଏଇ ବାକ୍ୟ କଥା। ଆଚ୍ଛା, ବାକ୍ୟ ଆମେ କେଉଁଠୁ ଆଣିଲେ? ବାକ୍ୟ କାହାକୁ କହନ୍ତି? କାହାକୁ କହନ୍ତି ବାକ୍ୟ? ତେଣୁ ମନର ଭାବକୁ ପ୍ରକାଶ କରିବା ପାଇଁ ଆମେ ବାକ୍ୟର ବ୍ୟବହାର କରୁ। ଯେମିତି ଆମେ ଭାଷା ଶିଖିଲୁ, ତେଣୁ ଭାଷାର ବିଭିନ୍ନ ବାଟ ଦେଇକି ଆମର ଯେଉଁ କ'ଣ ଧ୍ୱନି, ବର୍ଣ୍ଣ, ଶବ୍ଦ ସବୁ ଯାଇଛି। ତେଣୁ ତା ଦେହରୁ ଆମେ ବାକ୍ୟ ତିଆରି କଲେ। ବାକ୍ୟଟିଏ କହିବା ଦ୍ୱାରା କ'ଣ ହୁଏ? ଆମ ମନର ଭାବ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଏ। ତେଣୁ ଆମେ ବାକ୍ୟ କେଉଁଠୁ ଆଣିଲେ? ତେଣୁ ଆମେ ଜାଣିଛୁ, ବଚ ଧାତୁରୁ ଆମ ୟ ବା ଜ ପ୍ରତ୍ୟୟରେ ଯେଉଁ ଶବ୍ଦ ହୁଏ, ତାହା ହେଉଛି ବାକ୍ୟ। ତେଣୁ ବଚ ଅର୍ଥ କ'ଣ? ବଚ ଅର୍ଥ କହିବା। ଏଇ ଧାତୁରୁ ନିଷ୍ପନ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେତୋଟି ହେଲା କ'ଣ? ବଚନ, ବଚନଗ୍ରାହୀ, ବଚନିକା, ବଚନୀୟ, ବାଚକ, ବାଚନ, ବାଚିକ, ବାଚ୍ୟ, ବାକ୍ସିଦ୍ଧି, ବାକ୍ ପ୍ରଭୃତି ଅଛି। ତେଣୁ ଏ ଶବ୍ଦ ଗୁଡ଼ିକର କହିବା କ୍ରିୟା ସହିତ ସିଧାସଳଖ ସମ୍ପର୍କ ରହିଛି ନାଇଁ? ତେଣୁ ଏଗୁଡ଼ାକ ସବୁ ଆମର ସେଇ ବଚ ଧାତୁରୁ ହିଁ ଆସିଛି। ଆଚ୍ଛା, ତାହେଲେ ବାକ୍ୟ କ'ଣ? ବାକ୍ୟ ହେଉଛି କ'ଣ? ଆମର କଥା, ଯେଉଁଟାକୁ ଆମେ କହୁଛୁ କଥା, ବଚନ, ପ୍ରତିଶ୍ରୁତି, ବକ୍ତବ୍ୟ, ପୂର୍ଣ୍ଣତା ଜ୍ଞାପନ ପଦ ବା ପଦର ସମଷ୍ଟି ହେଉଛି ଆମର ବାକ୍ୟ। ତେଣୁ ବାକ୍ୟ ବକ୍ତବ୍ୟ ବା କହିବାର ପୂର୍ଣ୍ଣତା ଆମକୁ ଜଣାଇଦିଏ। ଏହା କେତେକ ପଦ ହେଇପାରେ। ତେଣୁ ହୋଇପାରେ ଗୋଟିଏ ପଦ, ଆଉ ହୋଇପାରେ ଦୁଇ ପଦ, ହୋଇପାରେ ତିନି ପଦ। ତେଣୁ ବାକ୍ୟର ସେମିତି କିଛି ନିର୍ଦ୍ଦିଷ୍ଟ ପଦ ବା ଏତିକି ପଦକୁ ନେଲେ ଆମେ ବାକ୍ୟ କରିପାରିବା, ସେମିତି କିଛି ନାହିଁ। ତେଣୁ ପ୍ରାସଙ୍ଗିକତା ଉପରେ ବାକ୍ୟର ପଦ ସଂଖ୍ୟା ନିର୍ଭର କରେ। ଯଥା ମୁଁ କହୁଛି ଗୋଟେ ଉଦାହରଣ, ଆମେ ଗୋଟେ ଗୋଟେ ଶବ୍ଦରେ ମଧ୍ୟ ବାକ୍ୟ। ଆସ, ଆସ କହିବା ଦ୍ୱାରା କ'ଣ ହେଲା? ଏଠି ମନର ଭାବ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଲା। ତେଣୁ ଏଟାକୁ ମଧ୍ୟ ଆମେ ବାକ୍ୟ ବୋଲି କହିପାରିବା। ଆଚ୍ଛା, କିଏ, ଏମିତି ଗୋଟେ ଆମକୁ କହିବାକୁ କେବେ କେବେ ଆସେ କିଏ, ସେଥିରେ ମଧ୍ୟ ଆମର ମନର ଭାବ ପ୍ରକାଶ ପାଇଲା। ତେଣୁ ଆମେ ସେଠି କ'ଣ ତାକୁ ମଧ୍ୟ ଗୋଟେ ବାକ୍ୟ ରୂପେ ଆମେ ନେଇପାରୁଛୁ, ତାକୁ ମଧ୍ୟ ଆମେ କ'ଣ ବାକ୍ୟ ବୋଲି କହିପାରୁଛୁ। ତେଣୁ ଗୋଟେ ଗୋଟେ ଅକ୍ଷରକୁ ନେଇକି ମଧ୍ୟ ଆମେ ବାକ୍ୟ କରିଦେଉଛୁ। ଧରାଯାଉ ମୁଁ କିଏ ଭାତ ଖାଇଛି? ମୁଁ କହିବି ମୁଁ। ମୁଁ କହିଲେ କ'ଣ ହେଉଛି? ଏଠି ଭାବ ପ୍ରକାଶ ପାଇଲା। ତେଣୁ ଯଦି ଭାବ ପ୍ରକାଶ ପାଇଲା ପୂର୍ଣ୍ଣ ଭାବରେ, ତାହେଲେ ସେଟା ବାକ୍ୟ ପଦବାଚ୍ୟ ନିଶ୍ଚିତ। ତେଣୁ ଏହିପରି କ୍ଷେତ୍ରରେ ଗୋଟିଏ ମାତ୍ର ଶବ୍ଦ ବା ପଦରେ ଗୋଟିଏ ମାତ୍ର ବାକ୍ୟ ମଧ୍ୟ ହେଇପାରିଛି। ତେଣୁ ଆଉ ଗୋଟିଏ କଥା ଆମକୁ ବାକ୍ୟ ସମ୍ପର୍କରେ ମନେ ରଖିବାକୁ ହେବ ଯେ ଏହା ପୂର୍ଣ୍ଣ ଜ୍ଞାପକ। ତେଣୁ କ'ଣ ପୂର୍ଣ୍ଣ ଜ୍ଞାପକ କ'ଣ? ମାନେ ପୂର୍ଣ୍ଣ ଭାବରେ ମନର ଭାବକୁ ପ୍ରକାଶ କରିପାରୁଥିବ। ତ ଦ୍ୱିତୀୟ କଥା, ଏଥିରେ ବାକ୍ୟ କ'ଣ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ଏଗୁଡ଼ାକ ମଧ୍ୟ ବାକ୍ୟରେ ସ୍ଥାନିତ ଅଛି।
ତେଣୁ ଏହାଦ୍ୱାରା ମଧ୍ୟ ଆମେ ବାକ୍ୟକୁ କ'ଣ ପୂର୍ଣ୍ଣ କରିପାରୁ ବା ବାକ୍ୟରେ ପୂର୍ଣ୍ଣତା ଆଣିପାରୁ। ଆଚ୍ଛା, ତାହେଲେ ଆମର ବାକ୍ୟ ବିଚାରରେ ଆମର ଦେଖିବା ବାକ୍ୟ ବିଚାର। ମନର ଭାବକୁ ପ୍ରକାଶ କରିବା ପାଇଁ ଆମେ ସହଜ ଆଉ ସରଳ ଭାବରେ କଥା କହିଥାଉ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଇଥିପାଇଁ କେତୋଟି ଅର୍ଥ ବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ଆମର ସହଜ ହୁଏ। ତେଣୁ ଏଠି ମୁଁ କେତେ ଗୁଡ଼ିଏ ବାକ୍ୟ କହୁଛି। ସୀତା କାଲି, ତାପରେ ଆଉ କିଛି କହିଲି ନାହିଁ। କ'ଣ ସୀତା କାଲି କହିଲେ ଏଥିରୁ କିଛି ବୁଝା ପଡ଼ିଲା ନାହିଁ। କିଛି ବୁଝା ପଡ଼ିଲା କି? ବାକ୍ୟଟି ସମ୍ପୂର୍ଣ୍ଣ ହେଲା ନାହିଁ। ଯଦି ବାକ୍ୟଟି ସମ୍ପୂର୍ଣ୍ଣ ହେଲା ନାହିଁ, ତାହେଲେ ବାକ୍ୟର ଭାବ ପ୍ରକାଶ ପାଇଲା ନାହିଁ। ତେଣୁ ବିଦ୍ୟାଳୟରେ ଭଲ, ଆଉ କିଛି ମୁଁ କହିଲି ନାହିଁ, ଛାଡ଼ିଦେଲି ସେଠି। ବିଦ୍ୟାଳୟରେ ଭଲ, କ'ଣ ବିଦ୍ୟାଳୟରେ ଭଲ? ତାପରେ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ନହେଲା, ତାହେଲେ ମନୋଭାବ ବି ସମ୍ପୂର୍ଣ୍ଣ ପ୍ରକାଶ ପାଇଲା ନାହିଁ। ଗୀତଟିଏ ଗାଇଲା, ବକ୍ତବ୍ୟ ଏଇଟା ବି ସମ୍ପୂର୍ଣ୍ଣ ହେଲା ନାହିଁ, ତେଣୁ ମନୋଭାବ ବି ପ୍ରକାଶ ପାଇଲା ନାହିଁ। ତେଣୁ ପ୍ରକୃତ ପକ୍ଷେ ଆମେ ଯେତେବେଳେ ଏଠି ଦେଖୁଛନ୍ତି, ବାକ୍ୟଟିଏ ଗଠନ କରୁଛନ୍ତି, ସେତେବେଳେ ଆମର କ'ଣ ସମ୍ପୂର୍ଣ୍ଣ ଭାବରେ ସେଥିରେ ଥିବ ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ଏଇଗୁଡ଼ାକ ବାକ୍ୟରେ ଥିଲେ ଆମେ ବାକ୍ୟର ଭାବ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଏ। ଆଚ୍ଛା, ଆକାଂକ୍ଷା କ'ଣ ଏଇଟା ଆମେ ଜାଣିବା। ପ୍ରମୁଖ ଆମର ନମ୍ବର 1 ହେଉଛି ଆକାଂକ୍ଷା। ଆଚ୍ଛା, ଆକାଂକ୍ଷା କ'ଣ? ତେଣୁ ମନର ପୂର୍ଣ୍ଣ ଅଭିଳାଷ ବା ପୂର୍ଣ୍ଣ ଭାବ। ଯଥା ମୁଁ ପିଲାମାନଙ୍କୁ କହିଲେ ମନର ଆକାଂକ୍ଷା ପୂର୍ଣ୍ଣ ପ୍ରକାଶ ପାଇଲା ନାହିଁ। ସେହିପରି ଅନ୍ୟ ଗୋଟେ ଉଦାହରଣ, ପକ୍ଷୀମାନେ ଉଡ଼ି। ଯଦି ମୁଁ କହିଲି ପକ୍ଷୀମାନେ ଉଡ଼ି, କ'ଣ ମନର ଭାବ ଏଠି ପ୍ରକାଶ ପାଇଲା ନାହିଁ? ତାହେଲେ କ'ଣ ଏଟାରେ କ'ଣ ହେଲା? ଆକାଂକ୍ଷାର ପୂର୍ଣ୍ଣତା ଆସିନି। ତେଣୁ ଏଠି ଆକାଂକ୍ଷାର ପୂର୍ଣ୍ଣତା ଆସିପାରିଲା ନାହିଁ। ମାନେ ମୋର କହିବା ଏଇଠି ସରିଲା ନାହିଁ, ଜଣାପଡ଼ୁଛି ଆଉ ପରବର୍ତ୍ତୀ କିଛି କହିବାକୁ ଅଛି। ତେଣୁ ଆମେ ଯଦି ଗୋଟେ ବାକ୍ୟରେ ଆକାଂକ୍ଷାକୁ ସ୍ଥାନିତ ନ କରିପାରିବା, ତାହେଲେ ଆମର ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତାହେଲେ ଦ୍ୱିତୀୟ କଥା ଆମର ହେଲା ଯୋଗ୍ୟତା। ତେଣୁ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ କରିବାକୁ ହେଲେ, ଗୋଟେ ବାକ୍ୟରେ ମନୋଭାବ ସମ୍ପୂର୍ଣ୍ଣ ଆଣିବାକୁ ହେଲେ ବାକ୍ୟର ଗୋଟେ ଯୋଗ୍ୟତା ଦରକାର। କ'ଣ ଯୋଗ୍ୟତା କ'ଣ? ଯେମିତି ସବୁ ଜିନିଷ ପାଇଁ ଗୋଟେ ଯୋଗ୍ୟତା ଅଛି। ଧରାଯାଉ ବିଭିନ୍ନ ପ୍ରକାର ପଦପଦବୀରେ ଯେଉଁ ଲୋକମାନେ ଅଧିଷ୍ଠିତ ଅଛନ୍ତି, ତାଙ୍କ ପାଇଁ ସେମିତି ନିର୍ଦ୍ଦିଷ୍ଟ ଗୋଟେ ଯୋଗ୍ୟତା ଅଛି ନା। ତେଣୁ ବାକ୍ୟ ପାଇଁ ଗୋଟେ ଯୋଗ୍ୟତା ଅଛି। ତେଣୁ ପଦ ସମୂହର ଉପଯୁକ୍ତତା, ବାକ୍ୟର ପଦ ଗୁଡ଼ିକର ମଧ୍ୟରେ ସୁସମ୍ପର୍କ ଥାଏ। ଏଇ ଯେଉଁ ସମ୍ପର୍କ ଅର୍ଥ ସାମ୍ୟ ସୃଷ୍ଟି କରେ। କେହି ଯଦି କହେ ମୁଁ ନିଆଁ ପିଏ, କ'ଣ ବାକ୍ୟ ହେବ ଏଇଟା? କାହିଁକି ହେବନି? ଏଥିରେ ତ ପଦବିନ୍ୟାସ ଅଛି, ହେବନି କାହିଁ? ପ୍ରତି ପଦର ଅର୍ଥ ଅଛି। ହେଲେ ନିଆଁକୁ କ'ଣ କିଏ ପିଏ? କ'ଣ ପିଅନ୍ତି? ଜଣେ ପାଣି ପିଏ। ତେଣୁ ନିଆଁକୁ ପିଇବା, ଆମେ ଯଦି କହିବା ନିଆଁ ପିଉଛି, ତାହେଲେ କ'ଣ ସେଠି ବାକ୍ୟଟେ ହେଇପାରିବ ନା? କାହିଁକି ନା ସେଠି ବାକ୍ୟର ଯୋଗ୍ୟତା ନାହିଁ। ଆଉ ଗୋଟେ ଉଦାହରଣ, ବାଳକଟି ଉଡ଼ୁଅଛି। ଆଚ୍ଛା, ତେଣୁ ବାଳକଟି କ'ଣ ଉଡ଼ିପାରେ? ପ୍ରକୃତରେ କିଏ ଉଡ଼େ? ପକ୍ଷୀ ଉଡ଼େ ନା, ଆଉ ବାଳକ କ'ଣ ଉଡ଼ିପାରିବ? ଯଦି ଉଡ଼ିପାରିବ କହିଲା ଠିକ୍ ଅଛି, କିନ୍ତୁ ବାଳକର ଉଡ଼ିପାରିବାର ଯୋଗ୍ୟତା ନାହିଁ, ତେଣୁ ସେଇଟା ବାକ୍ୟ ହେଇପାରିବ ନାହିଁ। ଛେଳି ଗୀତ ଗାଉଛି, ଛେଳି କ'ଣ ଗୀତ ଗାଇପାରିବ? ନାହିଁ। ତେଣୁ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ, ତେଣୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ଗଛଟି ପାଣିରେ ଜଳିଗଲା, ତେଣୁ ପାଣିରେ କ'ଣ ଜଳେ? ଆରେ ନିଆଁରେ ଜଳେ। ତେଣୁ ଏଠି ଗଛଟି ପାଣିରେ ଜଳିଗଲା, ଯୋଗ୍ୟତା ପାଣିର ନାହିଁ, ତେଣୁ ଏଇଟା ଠିକ୍ ବାକ୍ୟ ନୁହେଁ, ବାକ୍ୟ ହେଇପାରିବ ନାହିଁ। ତେଣୁ ଏ ବାକ୍ୟ ଗୁଡ଼ିକର ଏହିପରି ଭାବରେ।
ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଏ ବାକ୍ୟ ଗୁଡ଼ିକୁ ପୂର୍ଣ୍ଣତା ଆଣିବା, ତାହେଲେ ଆର ଯୋଗ୍ୟତା ସମ୍ପନ୍ନ କରେଇବା। ତାହେଲେ ଯୋଗ୍ୟତା ସମ୍ପନ୍ନ କରେଇବାକୁ ହେଲେ ଆମେ ସେଠି କହିପାରିବା କ'ଣ? ବାଳକଟି ଦୌଡ଼ୁଅଛି କହିବା। ବାଳକଟି ଉଡ଼ୁଅଛି ନୁହେଁ, ବାଳକଟି ଦୌଡ଼ୁଅଛି। ଆଉ ଛେଳି ଗୀତ ଗାଇବା କଥା କହିପାରିବାନି, ସବିତା ଗୀତ ଗାଇବ ଏ କଥା କହିଲେ ମଧ୍ୟ ବାକ୍ୟଟି ଠିକ୍ ହେଲା। ଆଉ ଗଛଟି ନିଆଁରେ ପୋଡ଼ିଗଲା ଯଦି ଆମେ ଏ କଥା କହିବା ତାହେଲେ ଠିକ୍, କିନ୍ତୁ ପାଣିରେ ପୋଡ଼ିଗଲା କହିଲେ ତାର ଯୋଗ୍ୟତା ସେଠି ପାଣିର ପୋଡ଼ିବାର ଯୋଗ୍ୟତା ନାହିଁ, ତେଣୁ ବାକ୍ୟଟି ଭୁଲ ଅଛି। ତେଣୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହନ୍ତି। ହେଲା। ତେଣୁ ଏଠୁ ଆମେ ଜାଣିଲେ ବାକ୍ୟରେ ବ୍ୟବହାର କରାଯାଇଥିବା ଯେଉଁ ପଦ ସମୂହ, ସେ ପଦ ସମୂହର ପାରସ୍ପରିକ ସମ୍ପର୍କ ଥିବ, ତାପରେ ଯାଇକି ସେଟା ଗୋଟେ ବାକ୍ୟ ହେଇପାରିବ। ଯଦି ପରସ୍ପର ସମ୍ପର୍କ ନଥିବ, ଆମେ ଏ ଉଦାହରଣ ସବୁ ଜାଣିଲେ, ପରସ୍ପର ସମ୍ପର୍କ ନଥିବ ତାହେଲେ ସେଟା ବାକ୍ୟ ହେଇପାରିବ ନାହିଁ। ଆଚ୍ଛା, ତାହେଲେ ଆମେ ଆସିବା ଆଉ ଗୋଟେ କଥା, ଆମର ଆସତି ନମ୍ବର 3। ଆସତି। ଆଚ୍ଛା, ତାହେଲେ ଆସତି ନଥିଲେ ମଧ୍ୟ ଆମେ ଗୋଟେ ବାକ୍ୟକୁ ବାକ୍ୟ ପଦବାଚ୍ୟ କରିପାରିବା ନାହିଁ। ତେଣୁ ଆସତି କ'ଣ ଏଠି? ଆସତି ହେଉଛି ପ୍ରକୃତରେ ଆମର ଗୋଟେ ଜିନିଷକୁ ଅପେକ୍ଷା ଥାଏ। ଏଟା ଗୋଟେ ପଦ ସଂସ୍ଥାନକୁ ବୁଝାଏ। ବାକ୍ୟରେ ବ୍ୟବହାର ହୋଇଥିବା ପଦଗୁଡ଼ିକ ଯଥାଯଥ ଭାବରେ ସଂସ୍ଥାପିତ ହେବା ଦରକାର, ନିଜ ନିଜ ଜାଗାରେ ରହିବା ଦରକାର। ତା ନହେଲେ ବାକ୍ୟର ଅର୍ଥ ଆସିବ ନାହିଁ। ଆସିବ କି? ଆସିବ ନାହିଁ। ଆମର ଯେମିତି ବାକ୍ୟରେ ଯେଉଁଠି ବିଶେଷ୍ୟ ପଦ, ଯେଉଁଠି କ୍ରିୟାପଦ, ଯେଉଁଠି କର୍ମପଦ, ଯେଉଁଠି ଯିଏ ରହିବା କଥା ଯଦି ନ ରହେ ତାହେଲେ କ'ଣ ହେବ? ବାକ୍ୟ ଅଡୁଆ ହେଇଯିବ, ବାକ୍ୟଟି ଠିକ୍ ଭାବେ ହେବନି। ସେଇଟା ହେଉଛି ଆମର କ'ଣ? ସେଇଟାକୁ ଆମେ ଆସତି ବୋଲିକିରି କହୁ। ତେଣୁ ଉଦାହରଣ ସ୍ୱରୂପ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱିତା। ତାହେଲେ ଏଇ ଯେଉଁଟା କହିଲି, କ'ଣ ଏଥିରୁ ବୁଝା ପଡ଼ିଲା? ଯଦି ଏଇଟାକୁ ଆମେ ସଜାଡ଼ିକି କହିବା ତାହେଲେ କ'ଣ ହେବ ଏଠି? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଇଟା ନିଶ୍ଚିତ ଭାବରେ। ତାପରେ ଆଉ ଗୋଟେ ଉଦାହରଣ ତୁମକୁ ଦେଉଛି। ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତେଣୁ ପ୍ରକୃତରେ ଏଇ ଯେଉଁ ବାକ୍ୟଟି ଦେଲା, ଆମର କର୍ତ୍ତା କେଉଁଠି, କ୍ରିୟା କେଉଁଠି, ଏସବୁ ଅଲଗା ଅଲଗା ଅଛନ୍ତି। ତେଣୁ ଅସଜଡ଼ା ଅଛି ବା କ'ଣ ଏଇଟା ବାକ୍ୟ ହେଇପାରିବନି। ତାମାନେ ଏଇ ଯେଉଁ ଆସତି କଥା ଆମେ କହୁଛନ୍ତି, ଯଦି ଅସଜଡ଼ା ଥିବ ତାହେଲେ ସେ ବାକ୍ୟ କ'ଣ ଠିକ୍ରେ ହେଇପାରିବ ନାହିଁ। ଆଚ୍ଛା, ତାହେଲେ ଏଠି ଆମେ ଯେଉଁଟା କହିଲେ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ତାହେଲେ ସେଇଟା କ'ଣ ହେବ? ସେଇଟା ହେଇଯିବ ଚନ୍ଦନା ଓ ବନ୍ଦନା ଉଭୟ ମିଶି କ'ଣ ଏ ଛବି ଆଙ୍କିଛନ୍ତି। ସେଇଟା କ'ଣ ଏହିପରି ଭାବରେ ହେଇଯିବ। ତେଣୁ ଏଠି ଆମେ ଜାଣିଲେ ପ୍ରକୃତରେ ଏଠି ଆମର କ'ଣ ଆସତିଟା କ'ଣ ଆମେ ଜାଣିଲେ। ତାପରେ ଆଉ ଗୋଟେ କଥା କହୁଛି, ପ୍ରକୃତରେ ଆମେ କଥା କହିଲା ବେଳେ ଆମେ ଏତିକି ଅଭ୍ୟସ୍ତ ଯେ ସେଇ ଅଭ୍ୟସ୍ତ ଅନୁସାରେ ଆମକୁ ବାକ୍ୟ କେଉଁଠି ଅସଜଡ଼ା ହେଲେ ଆମେ ଛାଏଁ ଛାଏଁ ଜାଣି ଦେଉଛନ୍ତି। ତେଣୁ କେଉଁଠି ଠିକଣା ଜାଗାରେ ଆମର ସଂସ୍ଥାପିତ ପଦଟି ହେବ ଆମେ ସେଠି ଜାଣି ଦେଉଛନ୍ତି। ତେଣୁ ତାପରେ ଆମେ ଆଉ ଗୋଟେ ପଦକୁ ଆସିବା। ଆଉ ଗୋଟେ ଅଛି ଆମର କ'ଣ ଏଠି? ଆଚ୍ଛା, ଠିକ୍ ଅଛି। ଆମେ ତେଣୁ ବାକ୍ୟରେ କର୍ତ୍ତା, କର୍ମ, କ୍ରିୟା ପ୍ରଭୃତି ରହିପାରେ। ତେଣୁ କ୍ରିୟାହୀନ ବାକ୍ୟ ବି ହେଇପାରିବ, ହେଇପାରିବ କି ନାହିଁ? କ୍ରିୟାହୀନ ବାକ୍ୟ ଯଦି ହେଲା ସେଠି କ'ଣ ହେବ? ମାନେ ବାକ୍ୟରେ କ୍ରିୟା ନଥିବ। ମୁଁ ଭାତ ଖାଉଛି, ମୁଁ ହେଉଛି କର୍ତ୍ତା, ଭାତ ହେଉଛି କର୍ମ, ଖାଉଛି ହେଉଛି କ୍ରିୟା। ଏଠି ମୁଁ ଭାତ, ଆମେ କ୍ରିୟାଟାକୁ ଛାଡ଼ିଦେଲେ ନା ହେଇପାରିବ ନାହିଁ ଆମେ କହୁଛୁ, କିନ୍ତୁ ହେଇପାରିବ। କେମିତି ହେଇପାରିବ? ସେମାନେ ବାଳକ, ଏଠି କ୍ରିୟା କି? କିନ୍ତୁ ଏ କ୍ଷେତ୍ରରେ ହେଇପାରିବ। ସେମାନେ ହେଉଛି କ'ଣ? କର୍ତ୍ତା। ଆଉ କ'ଣ? ବାଳକ। ସେମାନେ ବାଳକ, ଏଠି କ୍ରିୟା ନାହିଁ, ବାକ୍ୟଟି ହେଲା। ଆଚ୍ଛା, ଆଉ ଗୋଟେ ବାକ୍ୟ କହିବି ତୁମକୁ। ଗରିବ ଲୋକମାନେ ଚିର ଦୁଃଖୀ, ମୁଁ ସର୍ବଦା କର୍ତ୍ତବ୍ୟନିଷ୍ଠ। ଏଇ ଯେଉଁ ବାକ୍ୟ ସବୁର ଉଦାହରଣ ମୁଁ ଦେଲି, ସେଥିରେ କ୍ରିୟାପଦ ନାହିଁ। ଆଜିକାଲି କ୍ରିୟାହୀନ ବାକ୍ୟର ବହୁତ ପ୍ରଚଳନ ହେଇଛି। ପୁରୁଣା କାଳିଆ ଲୋକମାନେ ସେ ବାଳିକା ଅଟେ ବୋଲି କହୁଥିଲେ ଏବଂ ଲେଖୁଥିଲେ। ଆଜିକାଲି ଏମିତି ବାକ୍ୟ ଶୁଣିଲେ ଲେଖିଲେ ଲୋକ ସବୁ ହସିବେ। ତେଣୁ ପ୍ରକୃତରେ ଆମେ ବାକ୍ୟ ବିଷୟରେ କେତେଟା କଥା ଆଜି ଆମେ ଆଲୋଚନା କଲେ। ବାକ୍ୟ ବିଷୟରେ ଆମେ ଆଲୋଚନା କଲେ। ଏଠି ଗୋଟେ ହେଉଛି ଆକାଂକ୍ଷା, ଯୋଗ୍ୟତା।